ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ମାଡ଼ ଅଭିଯୋଗ, ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋରାପୁଟ ବ୍ଲକ ଅନ୍ତର୍ଗତ ତୋଟାଆମ୍ବଗୁଡା ସ୍ଥିତ ସେବାଶ୍ରମ ସ୍କୁଲର ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ମାଡ଼ ଘଟଣାରେ ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁର ବ୍ଲକ ଖାଲକଣା ଗ୍ରାମର ଜୈନିକା ଛାତ୍ରୀ କୋରାପୁଟ ବ୍ଲକ ମସ୍ତିପୁଟ ପଞ୍ଚାୟତର ତୋଟାଆମ୍ବଗୁଡା ସେବାଶ୍ରମରେ ତୃତୀୟ ଶ୍ରେଣୀରେ ପଢୁଛନ୍ତି। କୌଣସି କାରଣକୁ ନେଇ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ମାଡ଼ ମାରିବା ପରେ ସେ ଭୟଭୀତ ହୋଇ ଲୁଚିକି ଘରକୁ ଯାଉଥିଲେ। ତେବେ ଛାତ୍ରୀ ଜଣକ ନିଜ ଗାଁକୁ କେଉଁ ରାସ୍ତାରେ ଯିବେ ତାହା ଜାଣି ନପାରି ତୋଟାଆମ୍ବଗୁଡା ଛକରେ ଏଣେ ତେଣେ ଘୁରି ବୁଲୁଥିବା ବେଳେ ସମାଜସେବୀ ଶରତ କୁମାର ବୁର୍ଦାଙ୍କ ନଜରରେ ପଡ଼ିଥିଲେ। ଶ୍ରୀ ବୁର୍ଦା ଶିଶୁକନ୍ୟା ନିକଟକୁ ଆସି ଅନେକ ସମୟ ଯାଏଁ ପଚାରିବା ପରେ ଝିଅଟି ସବୁ ବିଷୟ ଜଣାଇଥିଲା। ଘଟଣା ଜାଣିବା ପରେ ଶ୍ରୀ ବୁର୍ଦା କୋରାପୁଟ ସଦର ଥାନା ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସଦର ଥାନା ଅଧିକାରୀ କିରଣବାଳା ସାମଲ ଘଟଣାସ୍ଥଳରେ ପହଞ୍ଚି ତୃତୀୟ ଶ୍ରେଣୀ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ।
କାଲି ମୁଁ ଅଫିସରେ ଥିଲା ବେଳକୁ ମୋତେ ଗୋଟେ ମେସେଜଟେ ଆସିଲା ଯେ ଗୋଟେ ଛୁଆଟେ ସ୍କୁଲରୁ ପଳେଇ ଯାଇଛି। ତ ସେ ଉପରେ ଖବର ଆସିଥିଲା। ତ ମୁଁ ତୁରନ୍ତ ଆମର ଡବ୍ଲ୍ୟୁକୁ ପଠେଇଲି ସେ ଜାଗାକୁ, ଯାଇକିରି ଟିକେ ତାର ଇନକ୍ୱାରି କରନ୍ତୁ। ଇନକ୍ୱାରି କରିକିରି ଯାହା ବି ରିପୋର୍ଟ ଦେବା କଥା, ସେ ରିପୋର୍ଟ ଅନୁସାରେ ଯାହା ପରବର୍ତ୍ତୀ କାର୍ଯ୍ୟପନ୍ଥା ଯେଉଁ ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇ ରିପୋର୍ଟ ଆସିଲା ପରେ ହିଁ ଆମେ କିଛି ଗୋଟେ କରିପାରିବୁ। ମୁଁ ଖବର ନେଇଛି, ସେଇଟା ଗୋଟେ ଆମର କେବିକେ ହଷ୍ଟେଲର ସେବାଶ୍ରମ ସ୍କୁଲଟା, ଯେଉଁଥିକି 40 ଜଣ ପିଲା ରହିବା କଥା, ବଟ୍ ସେଇଠି କିନ୍ତୁ 17 ଜଣ ପିଲା ଥିଲେ। ଆଉ 17 ଜଣରୁ ଏ ଝିଅଟା ପଳେଇ ଆସିଛି। ଆଉ ସେଠି ସେଇ ସ୍କୁଲରେ ଆମର ଦୁଇ ଜଣ ଟିଚର ଅଛନ୍ତି। ସେଥିରେ ହେଡ଼ମାଷ୍ଟର ଜଗଦୀଶ ଗରଡ଼ା, ତାଙ୍କ ଏଗେନଷ୍ଟରେ ଏଇ ମାନେ ଇନକ୍ୱାରିଟା ହେବାର ଅଛି। ପାଚେରୀ ତ ଯାହା ମୁଁ ଜାଣିବା ପାଇଲେ ପାଚେରୀ ତ ନାହିଁ, ଯେହେତୁ ସେଇଟା ଗୋଟେ କେବିକେ ହଷ୍ଟେଲଟା। ଆମର ବେସିକାଲି ଯେଉଁ ନିୟମ ଅଛି, ଯେଉଁ 100 ସିଟେଡ଼ ଗାର୍ଲସ ହଷ୍ଟେଲରେ ପାଚେରୀ ଦେବା କଥା, ତ ସେ ଦୃଷ୍ଟିରୁ ବୋଧେ ସେ ହଷ୍ଟେଲରେ ନାହିଁ। ତ ଦେଖାଯିବ କ'ଣ ମାନେ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ବାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଉ ସେ ମୋତେ ଆଜି ସନ୍ଧ୍ୟା ସୁଦ୍ଧା ଦେବା ପାଇଁ କହିଛନ୍ତି। ତ ଆଜି ସନ୍ଧ୍ୟା ମୁଁ ହୋପ୍ ମାନେ ଆଜି ସନ୍ଧ୍ୟା ଭିତରେ ଆସିଯିବ ମୋତେ ରିପୋର୍ଟଟା। ରିପୋର୍ଟ ଆସି ସାରିଲା ପରେ ମୁଁ ସେଇଟା ଜିଲ୍ଲାପାଳଙ୍କୁ ଦେଇକରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।